ବାହାଘର କଥା ଆକ୍ଚୁଆଲି ମୋ ଭାଇ ମନା କରିଛି ବାହା ହବନି ବୋଲିକି।
କଥା ମୋବାଇଲଟା ରଖ ତୁ ଗୋଟେ।
ହଁ।
ଦେମି।
ତୋର ତମ ଦି ଜଣ କାଟିବା ଦାୟିତ୍ୱ।
50 ମାରିବ, 50 କାଟିବ।
ଶିଳା ମାଛ ସବୁ। ପାଣି ଭାଇର ବାହାର କେ ଗୋଟେ ହବ।
ସେଇ ପୂର୍ବ ପଶ୍ଚିମ ଗଡରେ ହବ କହିଛନ୍ତି।
ହଁ, ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣ ସାଥ ଆମର ଏଇ ଛୋଟ ପରିବାରକୁ ତ ବେଶୀ କିଛି କହିବେନି। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣ ମୁଁ ଦେଖାଉଛି ଆଜି ମା ରେ ସବୁ କ'ଣ କ'ଣ ଶାଢ଼ୀ ସବୁ ନେଇକି ଆଇଛନ୍ତି। ଦେଖ, ତିନି ତିନିଟା ଶାଢ଼ୀ ଆଣିଥିଲ ମା। ମାନେ ଏଠି ଘର କତର କଥାବାର୍ତ୍ତା ହେଲେ ମୋ ପାଇଁ ଗୋଟେ କିଣିଦବ, ମୋତେ ଗୋଟେ କିଛି କିଣିଦେଲାନି। ଦେଖ, ତିନି ତିନିଟା ଶାଢ଼ୀ ଆଣିଛି। ଏଇ ମୋର କିସ କାଇଁ? ହେଁ, କେଇଟା ସେଇଟା ମାର ନା।
ମା ପସନ୍ଦ କରୁଛନ୍ତି ସେଇଟାକୁ।
ଏ
ତାଙ୍କର ଭାରି ପସନ୍ଦ।
ଭଲ ଲାଗୁଛି।
ବାବାର ସେଇଟା ପସନ୍ଦ ହେଇଛି, ବାବା ଦେଖି ପସନ୍ଦ କଲେ ଏଇଟା।
ମୋର ଦିଟା, ମାଙ୍କର ଗୋଟେ।
ହେଇଲୋ ମା, ତୋର ଏଇଟା ସେଇଟା ନାଇଁ ତ?
ଏଇଟା ପସନ୍ଦ, ଏଇଟା ଭଲ ଲାଗୁଛି ସାର୍।
ତାହେଲେ ସେଇଟା ମୋର। ଯୋଉଟା ଭଲ ଲାଗିବ।
ୱା ଏଇ।
ପସନ୍ଦ କରିକି ଆଣିଥିବେ ନା, ମୁଁ ଦେବି।
ହଉ।
ତମେ ଏଇ ଗୋଲାପ ଫୁଲଟା ପସନ୍ଦ କରିଥିଲ।
ହଁ ନା, ଆହୁରି କିଛି ବେ।
ହଉ।
ତୁ କହ ନା ବେ।
ମୁଁ ଆସିଲା ପର୍ଯ୍ୟନ୍ତ କହୁଛି ମା ଏଟା ନବାନି।
ହଁ, ଗୋଲାପ ଫୁଲଟା ମୁଁ କହି ନାହିଁ।
ହଁ।
କିସ ହେଲା?
ଏଟା ମୁଁ କହିଛି ଲାଷ୍ଟ, ମୁଁ ସେଇ ଶାଢୀଟା ଭଲ ଲାଗୁଛି ଆଣ।
ହଁ, ତାପରେ
କହିଛି କଜନକୁ ଦେମି।
ମୁଁ ଏକା କଲର ତ ନେବେନି, ମୋର ଏଇ ନେଳିଆ ଶାଢୀଟା ଆଉ ସେ ଆର ଶାଢୀଟା।
ହଁ। ତ ଏଟା ଭଲ ଦେଖା ନା ଏଟା। ହେଁ?
ଦିଟା ମୁଁ ନେବିନି, ମୁଁ ଦିଟା ନେବିନି।
ହଁ।
ହଁ।
ନବୁନି ଦିଟା?
ଏଇଟା ଭଲ ଅଛି।
ଦେଇଛି।
କେଟା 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 କେଟା?
ଏଇଟା ଭଲ।
ଆଉ କେଟା?
ଆଉ
ମୋ କଥା ଶୁଣ।
ଆଉ ନୁହେଁ, ଆଉ ପସନ୍ଦ।
ଏଇ ଦିଟା ମୋର, ସେଟା ତମର।
ସେ ଦିଟା ମୋର।
ଏଇ ଦିଟା ମୋର, ସେଇ ଗୋଟେ ତମର। ଭଲ ଦେଖାଅ ସେଇଟା, ପୁରା ବାବାଙ୍କର ପସନ୍ଦ ସେ ଶାଢୀଟା।
ହଁ।
ହଉ ନେଇ ଆବେ, ମୁଁ ଆଉ ଗୋଟେ ଭଲ ଶାଢୀ ରଖିଛି, ମୁଁ ନେଇବି।
କାଳା କାଳା ଦେଖାଅ ସେ ଶାଢୀଟା।
କାଳିଆ ନା।
ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ ଆଇପିଏଲ୍ ଦେଖି ନିଜର ଓପିନିଅନ୍ ଦେଇକି ବହୁତ ସାରା ପଇସା ଇନକମ୍ କରିପାରିବେ lotus365.inରେ। ତ ଏଥିରେ ଆପଣଙ୍କୁ ବହୁତ ସାରା କ୍ୱେଶ୍ଚନ୍ ମିଳିଯିବ, ଯେମିତିକି ମ୍ୟାଚ୍ କିଏ ଜିତିବ ଆଉ ଟସ୍ କିଏ ଜିତିବ। ତ ଏଠି ଆପଣଙ୍କୁ 50ରୁ ଅଧିକ କ୍ୱେଶ୍ଚନ୍ ମିଳିଯିବ, ଯେଉଁଥିରେ ଆପଣ ନିଜର ଓପିନିଅନ୍ ଦେଇକି ପ୍ରାଇଜ୍ ଜିତିପାରିବେ। ଲୋଟସ୍ 365ରେ ଏବେ ଯାଇକି ରେଜିଷ୍ଟର କରନ୍ତୁ ଆଉ ଆପଣଙ୍କୁ ମିଳିବ 365ର ବୋନସ୍। ଆଉ ଏଥିରେ ଆପଣଙ୍କୁ 24 ଆୱାର୍ସର କଷ୍ଟମର ସପୋର୍ଟ ମଧ୍ୟ ମିଳିଯିବ। ଏଠି ଖେଳୁଛନ୍ତି 10 ମିଲିୟନରୁ ଅଧିକ ଲୋକ। ତ ଏଥିରେ ଆପଣଙ୍କୁ କ୍ରିକେଟ ଛଡ଼ା ଆହୁରି 200 ପ୍ଲସ୍ର କ୍ୱେଶ୍ଚନ୍ ମିଳିଯିବ, ଯେଉଁଥିରେ ଆପଣ ପ୍ରେଡିକ୍ସନ୍ କରିକି ଜିତିପାରିବେ। ତ ଏଥିରେ ଆପଣଙ୍କୁ ନୱାଜୁଦ୍ଦିନ ସିଦ୍ଦିକୀ, ଉର୍ବଶୀ ରାଉଟେଲା, ନେହା ଶର୍ମା, କାଜଲ ଅଗ୍ରୱାଲ ଆଉ ସୁନୀଲ ସେଟ୍ଟୀ ଭଳି ବ୍ରାଣ୍ଡ ଆମ୍ବାସେଡର ମିଳିଯିବେ। ତ ଆଉ ଡେରି କଣ ପାଇଁ? ଏବେ ଯାଆନ୍ତୁ, ରେଜିଷ୍ଟର କରନ୍ତୁ lotus365.inରେ। ଲିଙ୍କ ପିନ୍ କମେଣ୍ଟରେ ଅଛି।
ଆହୁରି କଳା ଶାଢୀ ନୁହେଁ ଏବେ।
ଏ ଦେଖିବୁ ନା?
ତମକୁ ଦେଖା ତ
ଏଇଲୋ ବାପ, ଆଖି ଦେଖ, ଆଡେ କଲା, ଆଦେ ଗଲା, ଆଦରେ ଗଲା, ଆରେ।
ନା, ଦେଖିବୁ ନା।
କିଛି ଦେଖିବୁ ନା। ନା।
ଦେଖିଛି।
ଆମର ମୋ ଭିଡିଓ, ମୋ ଶାଢୀ ପିନ୍ଧି ଭିଡିଓ ଆଗେ କରୁନା ନୂଆ।
ଯେତେବେଳେ ସେ ମୋ ଶାଢୀ ପିନ୍ଧେ ନା, ସେତେବେଳେ ଇନଷ୍ଟାଗ୍ରାମରେ ମୁଁ କିଛି ରିଲ୍ସ ବନେଇନି।
ମୋ ଛୁଆ କରିବ।
ହଁ।
ମୁଁ କାଟିଦେବି।
ହଁ ହେବା, ଯେତେବେଳେ ଭିଡିଓ ସବୁବେଳେ ମୋର କରିବ।
ହଁ।
ମୁଁ କାଟିଦେମି।
ଏ ବାଡ଼ିଅ, ଏ ଉଠିଲା, ଏ ଉଠିଲା। ତ ଆକ୍ଚୁଆଲି ଆଜି ଭିଡ଼ିଓ ଟିକେ ଲେଟ୍ରେ ଷ୍ଟାର୍ଟ ହେଉଛି, କାହିଁକି ନା ମାରେ ସବୁ ଯାଇଲେ ଡକ୍ଟର ପାଖକୁ, ମା ଦେହ ଭଲ ନାହିଁ। ତ ଜଷ୍ଟ ଏବେ ଆସିକି ପହଞ୍ଚିଲା। ଏବେ ଟାଇମ୍ ହେଉଛି ଆକ୍ଚୁଆଲି 12:30 ହେଇଗଲାଣି। ତ ଆଜି ବହୁତ ଭିଡ଼ିଓ ଲେଟ୍ରେ ଷ୍ଟାର୍ଟ ହେଉଛି। ତ ବାପା ଆମର କ'ଣ କରୁଛନ୍ତି ଦେଖ। ବାପା ଆଉ ଶୁଣିଆ ନଡ଼ିଆ ଛଡ଼ଉଛନ୍ତି। କିସ ହବ ଆଉ ନଡ଼ିଆ ନା ନଡ଼ିଆ ରାନ୍ଧିବ?
କିସ ହବ, ପିଠା ମିଠା ପାଇଁ।
ହଁ, ନଡ଼ିଆ କିସ?
ପିଠା ହବ, ସୁଜି ମଣ୍ଡା।
ଓହୋ, ଏପଟେ ଦେଖ, କିସେ ମାଙ୍କଡ଼ ମାଙ୍କଡ଼, ତୁ ତ ନିଜେ କୁରକୁର ରଙ୍ଗ, ତୁ ଆହୁରି କୁରକୁରି ଖାଇକି ଆହୁରି କୁରକୁର ରଙ୍ଗ ହେଇଯିବୁ, ଗଲୁ ନା? ତାପରେ ଲାଷ୍ଟ ତତେ ସେ ଜରି ଭିତରେ ପ୍ୟାକିଂ କରି ବିକ୍ରି କରିବା। ଆଉ ତୋ ବିକ୍ରି କରିହେବନି। ଆଉ ତୁ କ'ଣ ଡନ୍?
ପୁଷ୍ପା ବାବୁ।
ଇଲୁ ବାବା, କହୁଛି ପୁଷ୍ପା। ପାଠ ସାଠର କିଛି ନାହିଁ, ଖାଲି କୁରୁକୁରି କାଟରୁ କାଟରୁ କରୁଛି। ଓ ଜାଣିଛୁ ନା କେତେଟା? କେତେଟା କଣ?
ଦିଟା।
ଓ ଟୋଟାଲ କେତେଟା କଣ? ଟୋଟାଲ କେତେଟା କଣ ବା?
ଟୋଟାଲ?
ହଁ।
ଟୋଟାଲ ଆନି ମୁଁ ଜାଣି।
ଜାଣିନି ଟୋଟାଲ ବା ଜାଣିନି।
ଯୋଉ କେତେଟା ଜାଣିନୁ?
ସେ ଭୁଲି ଯାଇଛି। ସ୍କୁଲରେ ଯାଇଥିଲେ ପଢ଼ା ହେଲା ତ ଅଣ୍ଡା ଖାଇ ପାରିଥିଲାନି ନା? ହଁ, ଦେଖିଲା।
ଆଜି ପାଇ।
ଆଜି ପାଳି, ଆଜି ଯାଇଥିଲି ସ୍କୁଲ ନା? ହୁଁ।
ଆଜି ମୁଁ ଯାଇଥିଲି।
ହଁ।
ମୁଁ ସବୁବେଳେ ଅଣ୍ଡା ପାଳି ଦିନ ଯାଉଛି।
ଦେଇଛି ନା, ଜଣା ପଡ଼ିଗଲା, ଦେଖିଲୁ? ସେଇଥିପାଇଁ ଅଧା ଭୁଲି ଯାଇଛି ପାଠ। ଦେଖ, ସକାଳୁ ସକାଳୁ କ'ଣ ଖାଉଛି? ରୁଟି ସହିତ ଘାଣ୍ଟ ତରକାରୀ ଖାଇଯାଏ, ତାପରେ ତାକୁ ପସନ୍ଦ ହଉନି।
ତତେ ଆହୁରି ଅମୃତ ତ ଜାଳି ଦେବେ, ତୁ ଖାଇବୁ ଏ?
ବାପ କିସ ତୁ ତ ମଣିଷ ହେଇଥାନ୍ତୁ।
ବାସୁଛି, ଖାଉ ନାହିଁ। ତା ରୁଟି ସହିତ ଘାଣ୍ଟ ତରକାରୀ ଦେଲା ପରେ ବି ତାକୁ ବନ୍ଦ ହଉଛି। ତ ମା ଆମର ଶୁଣିଆ ଲାଗିଯାଇଛି ଶାଗ ବାଛିବାରେ। ତ ମା ଯେଉଁ ବାରଣୁ ଚଲା ନେଇକି ଆସିଥିଲା, ନୂଆ ଚଲା, ଆଉ ତା ଦେହରେ ବାଛୁଛି। ଆଉ ପୁରୁଣା ଚଲା କିସ ଲାଗିଲ?
ଏଟା ଭାଙ୍ଗିକି ଫିଙ୍ଗି।
ଏ ନୂଆଟା ଯେତେବେଳେ ଥିଲାନି ସେତେବେଳେ ୟୁଜ୍ କରୁଥିଲା, ଯେତେବେଳେ ଆସିଗଲା ସେଟା ଫୁଙ୍କିଗଲା। କିଣିକି ଆଣିଥିଲି ଶାଗ।
ଏଇଥିପାଇଁ ନା, ହଁ, 30 ଟଙ୍କା ଶାଗ କିଲୋ।
ଇଲୋ ବାବା!
କଳମ ଶାଗ କିଲୋ 30 ଟଙ୍କା।
ଆଉ ଶାଗ ଏଥର ବାଡ଼ ଲଗେଇତେ ପଡ଼ିବ।
ଖାଲି ବେଡ଼ାଟା ହେଇଗଲା ପରେ ସବୁ ନଗେଇବ।
ତ ଭାଇ ଆମର ଆସିଗଲା ବାଛିବା ପାଇଁ। ବାଛିବା।
କିଏ ବାଛିବ?
ହଁ, ତୁ ବାଛିବୁ।
ତେଲରେ ବାଛି ବାଛି ଆଣି ପୁଣି ଏଠି ଆସିକି ବାଛିବି ନା କଣ?
ଏଠି ଏକଲା ଖାଉଥିଲୁ।
ଶୁଣୁ, ବାବା ନ ବାବା ନ ବାବା ନ କଲେ ତୁ କରିବୁ, ଏଠି ହଉଛି ନିୟମ ସେଇଆ।
ଖାଇଲା ବୋଲିକି ମା ଅଛି ମାନେ ମା କରିକି ଦବ।
କରିଦେ, ସରିଯାଇଛି।
ହଁ।
ଏତେ କରିହବନି, ତୁ କର।
ଆଉ ସେଇଥିରେ ବାବା ଲୁଚିଛନ୍ତି, ଆସୁନାହାନ୍ତି ସେଠୁ ବାହାରିକି। ସେତେବେଳେ କଥାବାର୍ତ୍ତା ହେଇଥିଲା କି ମା କାଟିବେ ବୋଲିକି ପଣସ, ଏବେ ଦେଖ କିଏ କାଟୁଛି।
ଭଜା ହେଇଗଲା।
ଦେଖିଛ, ଲାଷ୍ଟରେ ମୋ ବାବା ହିଁ କାଟିଲେ। ଏମାନେ ଖାଲି କହିଦେବେ, କାଟିଲା ବେଳକୁ କିନ୍ତୁ ବାବା ଅଛନ୍ତି, ବାବାଙ୍କୁ ଧରା ଦଉଛନ୍ତି କାଟିଲେ।
କାଟିବ ଦିଦି ଖୁଅ।
ହଁ।
ନ କାଟିବ ଦିଦି ନ ଖାଇବନି।
ହଁ, ନହେଲେ ତୁ ଏଇଟା କହିଲୁ।
ଏଇ କଥା କହିଛି।
ଆଉ
ତମ ଛାତିରେ ହାତ ରଖିକି କହିଲି।
ଦିଦି ରଖିଦେଲି।
ହଁ।
କୁହ ତମେ ଆଗେ।
ନା ଦିଦି ରଖିଦେଲି।
ତମେ କହୁନ।
ନା ନା, ଦିଦି ରଖିଦିଅ।
ହଁ।
ମିଛ କହିବନି, ମୁଁ ଜାଣିଛି ଭଲ ଭାବେ।
ମୁଁ ସେଠି ନଡ଼ିଆ ଛଡ଼ଉଥିଲି, ତୁ ଦେଖିଥିଲୁ?
ଦେଖ। ହଁ।
ନଡ଼ିଆ ଛଡ଼େଇକି ଆସିଲା ପରେ ସେ ଆଳୁଟାକୁ କାଟି ଦେଇକି ବସି କି ସାର୍ ପଣସ କାଟିନୁ କି ନା, ସେ ହାତରେ ଅଠା ନାଗିଯିବ, ମୁଁ କାଟିବିନି।
ମୋ ମା ଦେଇଥିଲା କେବଳ କୁଡ଼ିଆ ବସି କିଛି କଲେ ବଇଛି।
ଏଇଠି ବସିକି କହୁଛନ୍ତି ୟାକୁ ଚାହିଁଲେ ସପୋର୍ଟ ଆଣିବୁ ଟିକେ ଗଡି ପଡେ।
ଏ କିସ?
ଏଇଠି ଗଡି ଅଛି ସପ ଆଣି।
ସେ ମୁଁ କହିଲି ଦି ଫାଳ ବି କରିପାରିବନି ନା?
ନା।
ଅଠା ନାଗିଯିବ ମୋ ହାତ।
ଅଠା ନାଗିଯିବ, ସୁନ୍ଦର ହାତ। ଏ ଦେଇଛ, ଏଇଥିପାଇଁ ମୋ ବା ଘାଟରେ ବେଶୀ କରରେ। ଏ
କଲୁ ତ ନଗା ହେଲା।
ନଗା ହେଲା, କଲୁ ତୁ ନଗା ହେଲା। ଲାଷ୍ଟ ଦେଖ ବାବା କାଟୁଛନ୍ତି। ଛେ, ବାବା ତମକୁ ସେ ମାଛ କଟେଇ ଦଉଛି କେତେବେଳେ କେତେବେଳେ ପଣସ। ବାବା, କି ପରିସ୍ଥିତି ତମ।
ପୁରା ମାଛ।
ତମେ ଏଥର ହଁ।
ଯେତେବେଳେ ପରିବା।
କେତେ ଶିବ ପୂଜା କରି ପାଇଛି।
ଓ କି ତେଲ ମାରୁଥିଲ ବାବା!
କାମ ତାର
ତମେ ଶିବଙ୍କୁ ଡାକିଥିଲ ନା ମତେ ପାଇବା?
ନା ନା।
କାରିକି।
ନା, ଗୋଟେ କଥା ବୁଲେଇ ବୁଲି ସେ ଚାରିଟା କଥା ମିଛ କହୁଛି।
ଏଇ।
ଏଇ ଏଇ, ତୁ ଏତ କଥା କର, ତୁ କାଟିଲୁନି କାଁ ପଣସ?
ପଣସ ମୁଁ କାଟି ପାରେନି, ସେଥିପାଇଁ କହିଲି।
ହଁ, ସମସ୍ତେ ଅଠା ଲଗେଇବା। ବାବା ବାବା ଯୋଉ ହାତ ହେଇଛି।
ସମସ୍ତ ମୁଣ୍ଡରେ ପୋଛିବି।
ତମରି ମଥାରେ।
ମା ଦୌଡୁଛି, ଲକି ଜ୍ୟାକେଟ ଦଉଛି।
ସମସ୍ତେ ପଣସ ଖାଇବେ, ଅଠା ସମସ୍ତ ମୁଣ୍ଡରେ
ହଁ। ହଁ।
କହିଲ ବାଗି ପାରିବନି।
ହଁ।
ମୁଁ ବାଗେଇଦେଲି।
ହଁ, ମୁଣ୍ଡ ଟିକେ ବାହାରିଯିବ।
ତମ କଥା ନୁହଁ, ଆଗେ ବଡ ମଥାରେ ପୁଛ।
କି ମୁଁ କହିବି ଆସ, ମୁଁ ବାବା ସପୋର୍ଟ ହଳ କଥା।
ବଡ ମାତ୍ରା କାଇଁ ପୋଛିବି?
ତୋ କାଟିବା ଦାୟିତ୍ୱ ତୋର, ତମ ଦି ଜଣ କାଟିବା ଦାୟିତ୍ୱ। ଧର, ଧର, ଚାଲ। ଲଗା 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 ବା ଲଗା ବା ଲଗା, ହିଲୁ ହିଲୁ ହିଲୁ। ଲକ୍ଷ୍ମୀ ବା, ଲକ୍ଷ୍ମୀ ମୁଣ୍ଡ ଲଗେଇ ଦିଅ।
ଦି ଜଣ କାଁ ପଳେଇଉଛ କାଇଁ? ତ ପଣସ ଖାଇବ, ପଣସ ଖାଇବ ହଉଥିଲା।
ହଁ, ମୁଣ୍ଡ ଲଗା ଏଥର।
ସେ କବାଟ ଲଗେଇ ସେ ପଳେଇଉଛି।
କି କି
କହିଦେଲା ନାଇଁ ସେ ମତେ କାଟିବ।
କି ତୁ ଲଗେଇବା ଦାୟିତ୍ୱ ତ, ତୁ କାଟିବା ଦାୟିତ୍ୱ, ତୁ କାଟିଲୁନି କାହିଁକି? ଲଗା ସେଟା ମୁଣ୍ଡ ଟିକେ ବାହାର କଲୁ ବାବା। ଶାଶୁ ବୋହୂ ଦୌଡୁଛନ୍ତି, କି ଭାଗ ଭାଗ ହଉଛି ଏଠି। ଏ ତ ଗାଇସ୍, ଏବେ ଜଷ୍ଟ ଗାଧେଇକି ଆସିଲି। ଆସିଲା ବେଳକୁ ଦେଖିଲା ବେଳକୁ ପବନ ପ୍ରବଳ ଜୋର ଷ୍ଟାର୍ଟ ହେଇଛି। ଆକ୍ଚୁଆଲି ସେପଟରେ ବର୍ଷା ଉଠେଇଛି, ତ ବର୍ଷା ପ୍ରବଳ ଜୋର ଆଇଲାଣି, ଭାବୁଛି ମେଘ ହେବ। ଆକ୍ଚୁଆଲି ଏମିତି ସବୁଦିନ ଆସୁଛି ମେଘ, ଏ ଟିକେ ଝିଞ୍ଚି ଛିଞ୍ଚି ଦେଉଛି, ଛିଞ୍ଚି ଦେଇକି ପଳେଇ ବର୍ଷା। ମୋ ଭାଇକି ଦେଖ କେଠି ବସିଛି, ଛାତ ଉପରେ ଯାଇକି ବସିଛି, କେଠି ବସିଛି। ଟିକେ ମୋବାଇଲ ଖୋଜୁଛି, ଇନଷ୍ଟାଗ୍ରାମ ରିଲ୍ସ ଦେଖୁଛି। ବାବା ଆମର ଏଠି ବସୁଛନ୍ତି। ଆଉ ଶାଶୁ ବୋଉ କ'ଣ କରୁଛନ୍ତି ଜାଣିଛ? ଆପଣଙ୍କୁ ମୁଁ ଦେଖାଉ, ଦେଖ କ'ଣ କରୁଛନ୍ତି ଶାଶୁ ବୋଉ। ଖାଲି ବିକଟ ସବୁ ଦେଖ, ଉଫ୍, ପୁରା ଫା ଇସ୍ ଶୋଇଛି। ମାନେ ଏଇ ବର୍ଷା ହେଲାଣି ବି, ଘର ବୁଡ଼ିଗଲାଣି। ମାଲୋ, ଘର ବୁଡ଼ିଯିବ ଲୋ, ପବନ ଆଇଲାଣି। ଏଇ ଆଇଲା ଆଇଲା, ବାତ୍ୟା ଆଇଲା ମା, ବାତ୍ୟା ଆଇଲାଣି ଲୋ ମା। ଓହ ଓହ, କି ନିଦ ହଇଲୋ ବାପ। ଓ ଖାଲି ତ କହୁଛି ମୁଁ ଉଡ଼ୁଛି ଆଉ ପବନ ଆଉ ନିଦ ଭାଙ୍ଗୁନି। ଆଉ ଜଣେ ଦେଖ ଦେଖ ସିଏ କ'ଣ କରୁଛି। ଏଇ ଲକ୍ଷ୍ମୀ, ବର୍ଷା ହେଲାଣି ବେ, ଜୋର ଜୋର, ପ୍ରବଳ ଜୋର ବର୍ଷା, ମେଘ ଘଡ଼ଘଡ଼ି ଆଇଲାଣି। ଲକ୍ଷ୍ମୀ ଅନାନେ, ମେଘ ବର୍ଷା ଭାରି ଜୋର ଆଇଲାଣି, ଘର ଉଡ଼ିଗଲା। ଲକ୍ଷ୍ମୀ, ଘର ଉଡ଼ିଗଲା, ଘର ଉଡ଼ିଯିବ। ଶୋଇଛନ୍ତି ନା ଶାଶୁ ବୋହୂ ପୁରା ଫା ମେଲେଇଛନ୍ତି। ତା ବୁଟୁ ଦେଖ କ'ଣ କରୁଛି ଦେଖ। କିସ ବୁଟୁ, ବୁଟୁ
କିସ କରିବୁ ତୁ? ଦଳିବୁ?
ଦଳିବୁ।
ଦଳିବୁ ଅଟା?
ଆକ୍ଚୁଆଲି ମାମା ଆମର ଖାଇବେ ବୋଲିକି ଅଟା ଦଳୁଛି। ଏ ହେ, କଞ୍ଚା ଅଟା ଖାଇଗଲା। ହେଇ ବେ ବୁଟୁ, ହଁ ଦେ। ସେ ଧରତା, ତୁ ଦଳ, ତୁ ଧରତା, ସେ ଦଳ, ତୁ ସେଇଠି ଦଳ। ହଁ, ସେଇଠି ଦଳ। ଏ ଦଳି ତ ଦବନି ଲୋ।
ନେଇକି ପଳେଇବୁ।
ଏ କଞ୍ଚା ହେ ନୁଙ୍ଗୁରା ଖାଇ ହଉଛି, ଦେଖ ଦେଖ, ଦବନି। ମାମା ତ ଜାଣିଛ ବୁଟୁ ନେଇଯିବାର କାରଣ ଜାଣିଛ, ସେ କହୁଛି କାଳେ ଖାଇଦବ ମାମା, ମୋ ଭାଗ ପଡ଼ିଯିବ, ସେଥିପାଇଁ କହୁଛି ତୁ ଦେ ନା, ମତେ ଦେଇଦେ।
ବାସ୍, ଦିଦି ଏତିକି କୁଳେଇବ
ସେଇ ପରା।
କୁଳେଇବନି ଏତିକି ମୋ ରାଣା ଦିଦି ତତେ ଏତିକି କୁଳେଇବନି।
କୁଳେଇବନି, ବଟି ଦେଖିକି ଖାଇବା ଉଚିତ ନା। ଆଉ
8 ଦିନ ଗୋଟେ ଟାଙ୍କି ସରିଯାଉଛି ପୁରା, 8 ଦିନ ଗୋଟେ ଗ୍ୟାସ।
ଏ ଭାଇ, ତାର ଗାରେ ରାନ୍ଧିକି ଖାଉ ଯାଉଥିବ।
ଗୋଢିଆରେ ମାଛ ନାହାନ୍ତି ବୋଲି ଜାଣିପାରୁଛୁ ନା?
ମାନେ ପୋଖର ମାଛ ସବୁ ରାତି ବେଳେ ପଶିକି ଖାଇଦଉଛି ମାମା, ସେଇ ତ ଦିନକୁ ଦିନ ମୋଟା ହେଇଯାଉଛି। ହଁ ଯେ ଶୁଣୁ ବୁଟୁ, ସେ ଖାଇବନି, ତାକୁ ଦେଇଦେ, ଦେ ଦିଅ, ମତେ ଦେଲ, ମତେ ଦିଅ, ଛାଡ଼ ଛାଡ଼, ମତେ ଦିଅ, ଚକଲ ଖାଇବା ଦିଅ, ଚକଲ ଖାଇଦିଅ, ଛାଡ଼, ହଁ ଛାଡ଼, ନେ ଦେ। ଦେଖିଲୁ, ସେ ଜାଣିଛି ତୁ ଖାଇଦେବୁ। ଆସ, ଆମେ ଚକଲ ଖାଇବା, ପଳେଇ ଆସ।
ଏଇ ରାଗିଗଲା।
ରାଗିଗଲୁ? ଆ ଚକଲ ଖାଇବା, ଆମେ ଚକଲ ଖାଇବା, ଆସ, ପଳେଇ ଆସ, ଆସ, ଚକଲ ଖାଇବା ଆସ, ହଁ ଚକଲ ଖାଇବା, ହଁ ଚାଲ।
ଲୋ ବାବା।
ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ସୀମା ଆଉ ଆମ ଛୁଟି ଦେଖ କ'ଣ କରୁଛନ୍ତି। ଦେଖ, ସନ୍ଧ୍ୟା 6ଟା ହେଇତେ ଗଲାଣି, ତ ଏବେ ଖାଇତେ ବସୁଛନ୍ତି। ହେଲେ କେତେ ଥର ଦିନରେ ଖାଉଥିଲ ତୁ ସୀମା?
ଦୁଇଥର।
2 ଥର। ଏଇ ଲୋ ମାରୁଛି ଦେଖ। ତ ଆପଣଙ୍କୁ ମୁଁ ଦେଖୁଛି ଆଜି ଖାଇବାରେ କ'ଣ କ'ଣ ଅଛି। ଦେଖିପାରୁଥିବେ ଖଟା ତରକାରୀ, ତା ସହିତ ଭଜା। ମାନେ ଭଜା ଏତିକି ଥିଲା, ତାର ବୁଟୁ ତାର ବସି ବସି ସବୁ ଖାଇଦେଲା। ହ୍ୟାଲୋ, ଡାଲି ପାଣି ଦେବି କିଲୋ ସୀମା?
ଦଉନୁ।
ପାଣି ଢାଳି ଦେ, ଡାଲି ପାଣି ନାହିଁ।
ଡାଲି ପାଣି କାଇଁ ଦବୁ? ଚିକେନଟା ଆଣିକି ଦେ ଆଗେ।
ଏ କିସ ଚିକେନ ଖାଇବୁ ହଉଥିଲା, ଖାଲ ଚିକେନ ଲୋକ ହେଇଗଲୁଣି ପୁରା ବଏଲର ହେଲୁ ନା।
ଚିକେନ ଭେଜନି।
ଆଉ 2 ଦିନ ପରେ ଘୁଷୁଡ଼ି ପଲଙ୍କ ତଳେ।
ଲାଷ୍ଟ କିଛି ପାଇବନି ଖାଇବ।
ତୋ ଆଣ୍ଟା ଦେଖା।
ଖାଲି ଘୁଷୁଡ଼ି।
ମୂଳ ତ ସବୁ ଅଛି ଆଉ।
ମୂଳ ତ ଅଛି ଆଉ। ଆଲୋ ନା, କିଛି ଟେନସନ ନା, ବାଡ଼ି ଅଛି, ବାଡ଼ି ଭିତରେ ଚରିବୁ, ବଢିଆ ହବ।
ଘାସ ଖାଇବୁ ତ।
ଘାସ ଖାଇବୁ।
ତୁ ଖାଇବୁ ନା ଘାସ?
ନା, ମୁଁ ଖାଇବିନି ଲୋ, ମୁଁ ସେ ଖାଇବାର ଲୋକ ନୁହେଁ। ତ ମାମା ଆମର ସାଙ୍ଗେ ଲାଗିଯାଇ ଦେଖିପାରୁଛେ ରୁଟି କରିବାରେ। ଇସ୍ ବାପା, କି ଭାବ ରୁଟି ସାଙ୍ଗେ କରୁଛ, ଗୋଲ ଗୋଲ ରୁଟି କରୁଛି। ତୁ ଶିଖିଛୁ ନା ଲୋ?
ଗୋଲ ମାନେ ଗୋଲ ଗୋଲ ରୁଟି।
ହଁ, ଚଳିବ, ଭଲ ଅଛି, ମୋ ଠାରୁ ଭଲ କରୁଛି ଆକ୍ଚୁଆଲି।
ହଁ, ତାହେଲେ ଭଲ। ହଁ, ତ ତୋଠୁ କହିଲେ ହଁ ଭଲ ଅଛି।
ହଁ, ଆକ୍ଚୁଆଲି ମାମା ସହିତ ମୋଟା ମୋଟା କହୁଛେ, କିନ୍ତୁ ସେ ମୋଟା ନୁହେଁ, ସେ ହାତୀ, ହଁ ନା?
ମୋଟା ନୁହେଁ, ହାତୀ ବାହାରିଗଲା ମାନେ।
ହେଲେ ସେଇଟା କହୁଛି, ଆଉ ମୋଟା ଗୋଟେ ଲୋକ ଅଲଗା, ହାତୀ ଅଲଗା। ତ ଫାଇନାଲ ରୁଟି ପ୍ରସ୍ତୁତ ସରିଗଲା ମାମାର, ଭଜିଆ ଖାଇଦେ। ଆଉ ଛୁଆକୁ ଦବ, ନିଜେ ଖାଇଦବ।
ହଁ, ଛୁଆକୁ ଦେବିନି। ମୁଁ ନିଜେ ଖାଇଲେ ମତେ କୁଳିଆନି ପରା।
ଆଉ ତରକାରୀ ତ ହଁ, ସେଇଥିପାଇଁ ପୁଣି ଆଉଥରେ ଆଣିଲାଣି ଅଟା ଦଳିବ ବୋଲିକି।
ତୁ କହିଲୁ ପୁରା ହାତୀ। ରଖିଦେ, ମୁଁ ଦଳିବିନି।
କହିଲେ ରଖିଦେଲା ନାଜର, କହୁଛି କାଳେ ଭାଇ ପଟେ ଭିଡ଼ିଓ ଫିଡ଼ିଓ କରିଦବ, ମୁଁ ରଖିଦିଏ, ପଳେଇଲା ପରେ କରିବି। ସେଇଥିପାଇଁ ମାମା ନୁଚେଇ ଦଉଛି। ମତେ ପୁରେଇ ଦେ ନା ନା, କରୁନି ତୁ କର, ତୁ କର ନା ରୁଟି, ତୁ ଅଟା ଦଳ, ମୁଁ କିଛି କହିବିନି।
କି ତୁ ବ୍ରାହ୍ମଣ କରିଦଉଛୁ।
ପଶିବା ପାଇଁ ବି ତାର ଇଚ୍ଛା ନାହିଁ, କିନ୍ତୁ ଖାଲି ମତେ ଦେଖିକି ଖାଲି ପୁରଉଛି ତା ଭିତରେ। ଟିକେ ସମୁଦ୍ର କୂଳକୁ ଆସିଥିଲୁ ବୁଲିବା ପାଇଁ। ଦେଖୁଛୁ ନା କିଭଳି ଭାବରେ ବର୍ଷା ଉଠେଇଛି, ଦେଖ ପୁରା କଳା କିଟିକିଟି, ଦେଖ ଦେଖ ତଳେ ସମୁଦ୍ର।
ମୌସମ ଏ ମୌସମ। ମେଘଟା ଛିଡି ପଡିଛି ସେଇ।
ହଁ ପରା, ଏକଟରେ କିଛି ନାହିଁ, ସେପଟେ ଦେଖ ପୁରା କଳା କିଟିକିଟି,
ଏଇପଟର ମେଘଟା ଛିଡି ପଡିଛି।
କିଛି ଦେଖା ହଉନି ସେଠି, ପୁରା ଅନ୍ଧାର।
କାଇଁ କହିଲୁ?
ଆପଣଙ୍କୁ ମୁଁ ଦେଖାଉଛି ଆମ ସମୁଦ୍ର ଏବେ ଭ୍ୟୁ। ଦେଖ, ପୁରା ଶାନ୍ତ ଅଛି ସମୁଦ୍ର, କିଛି ଯେମିତି ନାହିଁ। ପବନ ଟିକେ ଟିକେ ଜୋର ହଉଛି, ବର୍ଷା ପାଇଁ ହଉଛି। ଆଉ ତ ଦେଖିପାରୁଥିବେ ଏଠି କେତେ ଲୋକ ଠିଆ ହେଇଛନ୍ତି। ଆକ୍ଚୁଆଲି ଏବେ ସମୁଦ୍ରରୁ ମାଛ ନେଇକି ଆସୁଛନ୍ତି। ତ ଏବେ ଆକ୍ଚୁଆଲି ସବୁ ବେପାରୀମାନେ, ତ ଏଠି ମାଛ ଅକ୍ସନ୍ ହବ, ତ ସେଥିପାଇଁ ସବୁ ଠିଆ ହେଇଛନ୍ତି ବେପାରୀ। ଆଉ ଆପଣଙ୍କୁ ଦେଖ ଦେଖ, ଏ ଦେଖ, ନେଇକି ଆସୁଛନ୍ତି, ଦେଖ ସମୁଦ୍ରରୁ ମାଛ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମାଛ ସବୁ ନେଇକି ଆଇଛନ୍ତି ସମୁଦ୍ରରୁ। ତ ଦେଖିପାରୁଥିବେ କେତିକି ଖାଲି ବେପାରୀ ଆସୁଛନ୍ତି ମାଛ ନେବା ପାଇଁ। ତ ମାଛ ଆସି ଫାଇନାଲ୍ ପହଞ୍ଚି ଯାଇଛି।
ବାह, ଶିଳା ବଡ଼ ବଡ଼ ଅଛି ଆଉ।
50 ମାରିବ, 50 କାଟି।
ଶିଳା ମାଛ ସବୁ।
2600, 2600, 2600, 26, 26, 3000, 3000, 3000, 3000।
30 କିଲୋ ହବ, 30 କିଲୋ ହବ। ଆକ୍ଚୁଆଲି ଆମେ ଆଉ ଏଠି ବେଶମ ରହିପାରିବାନି, କାହିଁକି ନା ଦେଖିପାରୁଥିବେ ବର୍ଷା ଘଡ଼ଘଡ଼ି ମାରୁଛି। ତ ବାହାରି ଆଇଲାଣି, ତ ଆମେ ଚାଲିଲୁ ଆମେ ଘରକୁ। ତ ଚାଲନ୍ତୁ, ଏକାଥରେ ଘରେ ତ ଦେଖା ହବ। ରେ ମେଘ ପବନ କେତେ ଷ୍ଟାର୍ଟ ହେଇଗଲା। ଏ ଭାଇ, ସେ ଦୌଡ଼ୁଛି, ଭଗବାନ, ବେ ଦେଖି ଚାଲ। ଦେଖାଉଛି, ଦେଖିପାରୁଥିବେ କିଭଳି ଭାବରେ ଗୋଟେ ବର୍ଷା ହେଲାଣି। ଘର ଅଲରେଡ଼ି ପହଞ୍ଚିଯାଇଛି, ବର୍ଷା ହେଇଛି ନା। ଓ ଭାଇ, ପବନ ବାବା! ଜଷ୍ଟ ଆସି ଘର ପହଞ୍ଚିଛି, ଦେଖିଛ ନା ବର୍ଷା ଭାଇ, ଦେଖ। ମାନେ ପ୍ରବଳରୁ ପ୍ରବଳ ଜୋରେ ବର୍ଷା। ମାନେ କିଛି ଦେଖା ହଉନି ଆଉ, ଖାଲି ଘଡ଼ଘଡ଼ି ବିଜୁଳି ମାରୁଛି। ପାଣି ଏତେ ବାଟ ଦେଲାଣି, ଉଠିଗଲାଣି। ତ ମା ଆମର ଛୁଆ ନଡ଼ିଆ ଫଟୋ ଦଉଛନ୍ତି। ତ ଆଉ ତ କିଛି ଜାଗା ମିଳେ, ସେଠି ନଡ଼ିଆ ଫଟଉଛି, ସେ ନଳିରେ ନଡ଼ିଆ ଫଟଉଛି। ଏ ଫାଟିବନି, ଏ ଯୋଉ ନଳି ଚେପା ହେଇଯିବ।
ତା ଫାଟିବନି।
ଏ ଭାରି ତାକତ। ଓ ହଁ, ଫଟୋ ଦେଲୁ କାଇଁ? ଓ।
କାଇଁ ନୁଙ୍ଗୁରା କୋଉଠି? ତା ଦେହରେ ପାଣି ମୁଁ ପିଇବି।
ଫଟେଇ ଦେଲା ଏ। ପାଣି ନାହିଁ ତା ଦେହରେ, ନାହିଁ ତା ଦେହରେ ପାଣି।
ବଢିଆ ମିଠା ଲାଗିବ ନଡ଼ିଆ।
ନାଇଁ, ପାଣି ନାହିଁ, ଠୁପେ ପାଣି।
ନଡ଼ିଆଟା କାଇଁ ପାଣି ନାହିଁ।
ଲୋଭ କରନା।
ବାବା, ତା ମୁହଁ ଦେଖ।
ହେଲା ହେଲା, ମା ଫଟେଇ ଦଉଛି। ମୋ ମାର ପ୍ରବଳ ତାକତ।
ହଁ।
ସେ ଲକ୍ଷ୍ମୀ ଦେବୀ।
ଆମେ ପାଣି କାଢି ପାରିବିନୁ।
ତ ମା ଆମର ପିଟି ପିଟିକି ପାଣି କାଢିଦେଲେ।
ଫାଟିକି ତଳେ ପଡ଼ିବ।
ଓହ, ବର୍ଷା ଆର କେତେ ଲାଗିଲା।
ମୁଁ ଜମା ଗଣେଶ ପୂଜାର ଆଗରୁ ସ୍କୁଲକୁ ନେଇକି ଯିବି ନଡ଼ିଆ, ସେମିତି ଦେଇଦେମି, ପିଟି ପିଟିବା ପାଇଁ ବେଜିତ କରିଦେବେ ନା।
ପିଟି ପାରିବନି।
ହାତ ପିଟି ହେଇଯାଏ ନା ମେଞ୍ଚେ।
ଆଉ ଥରେ ପିଟି ଦେ।
ମେଞ୍ଚେ ଅଛି।
ନା ନାହିଁ, ସରି, ପୁରା ଫୁଲ ହେଇଗଲା।
ମୁଁ ବି ଦିଏ।
ମୁଁ ପିଇମି, ମୁଁ ପିଇମି।
ମୁଁ ବି ପିଇମି।
ହଁ।
କିଏ ଆଇଲାଣି ସେ ମାଙ୍କଡ଼।
ତୁ ଅତ ନାଚ କି?
ସିଏ ପିଇବନି, ଏଇଟା ଛୋଟ ଛୁଆଟା, କିସ ନଡ଼ିଆ।
ଛୋଟ ଛୁଆ।
ଆଉ କିସ?
ମୁଁ ବା ବଡ ହେଲାଣି।
ଇଲୋ ମା, ତୁ ବଡ଼ ହେଇଗଲୁଣି। ଦିନରେ ଗାଧଉନି, 2-3 ଦିନ ଥରେ ଗାଧଉଛି।
ଆଜି 15 ଦିନ ପରେ ଆଜି ଗାଧେଇଛି।
ହଁ ନା?
16 ଦିନ ପରେ ଗାଧେଇଛି କହୁନ।
ଦେଖିଲ।
କିସ ଆଇନ ମାରୁଛି ମାଙ୍କଡ଼। ସିଏ ଖାଲି ଖାଇବ, ମାଗିଲାଣି ହାତ ରାତିକି। ଟିକେ ନାହିଁ।
ନଡ଼ିଆ କୁଡ଼ିଆ ବୋଲି ମନା କରିନା।
ସେ ଟିକେ ଦଉନ।
ଟିକେ ନାହିଁ।
ମୋ ପିଠାରେ ଦବନି ପୁର, ମୁଁ ଖାଲି।
କହୁଛି ମୋ ପିଠାରେ ଦବନି ପୁର, ଭିକ ମାଗୁଛି।
ନେଇଯାଅ,
ନେଇଯାଅ।
ଦିଅ ଟିକେ।
ହଁ, ନାହିଁ, ଗୋଳେଇବନି। ହଁ, ଟିକେ ଗଲେ ଟିକେ ଦେଲେ। ହଁ।
ଯାହା ମିଳିଲା, ନହେଲେ ନେଇଯିବେ
ଆଜି ମୋ ମା ଭାଇକି ପୁରା ଆଜି ତେଲଉଛି।
ଲକ୍ଷ୍ମୀ ପରିକି ଗୋଟେ ଝିଅଟେ ହବ।
ଏ?
ଲକ୍ଷ୍ମୀ ଆଇଛି, ସରସ୍ୱତୀ ଆସିବ।
ତୁ ଆହୁରି କିଛି ଆସିବ କହୁନୁ।
ସରସ୍ୱତୀ।
ହଁ, ଆଉ କିଛି ଆସିବ?
ମୋର ଛୁଆ ଚୁଲି।
ତ ଯାହା ତମେ ଗୋଟେ ଗୋଟେ ନାଁ ଦବ ଜାଣିଲ?
ରାନ୍ଧବ ଓଦା କାଠକୁ ଦବ ବେଲି।
ଇସ୍।
ଏତେ ଆଉ କହନା।
ଭାଇ ଯାଇଥିବେ ଚାନ୍ଦବାଲି।
ଏତେ ମନେଇକି କହନା।
ପୁଅ ପିନ୍ଧିବ ମୋ ଗାଣ୍ଡି କଚାଡ଼ି।
ଏ।
ଆଉ ମୁଁ ପଚାରୁନି।
ମୋ ମା ଗେଲ କରତା କରତା କହୁଛି ବାହାଘର କଥା। ଆକ୍ଚୁଆଲି ମୋ ଭାଇ ମନା କରିଛି ବାହା ହବନି ବୋଲିକି।
ମୋ କଥା, ମୋବାଇଲଟା ରଖ ତୁ ଗୋଟେ, ମୋ କଥାଟା ଶୁଣୁନୁ।
ହଁ, କଥାଟା ଶୁଣୁନୁ।
କଥାଟା ତୁ ମୋବାଇଲ ମନେ ଦେଲୁ, ମୋ କଥା ଶୁଣୁଛୁ ନା?
ତୁ ତୋ କଥା ଶୁଣି।
ସେ କୁକୁର ଶୁଣି ପକେଇଲାଣି।
ସେ କୁକୁର କହିବୁ, କୁକୁର ବାହାଘର ଦେବୁ।
ତାର ତ ଆସିବ ଗୋଟେ, ତାର ତ ମାଣ୍ଡୁ ଗୋଟେ ଆସିବ।
ତାର ଗୋଟେ ମାଣ୍ଡୁ ଆସିବ।
ତା ମାଣ୍ଡୁ ଆସିବ, ତାକୁ କହିବୁ ତରକାରୀ ହାତ ରାନ୍ଧିକି ଦବ ତତେ।
ସିଏ ରାନ୍ଧିବ, ସେ ଖାଲି ଖାଇବ, ସେ ରାନ୍ଧିଦବ ନା?
ଦବ।
ଆଉ ଲକ୍ଷ୍ମୀ ଏକଲା ପାରୁନାହିଁ।
ହଁ।
ବାନ୍ତି ଶାନ୍ତି କନେ ଶୋଇ ଯାଉଛି, ମତେ କରିଦଉଛି।
ସେ ଉଛୁଆ ହଉ କି ଆଉ
ଭାଉଜ ଆସିବ ନା ଆଉ ଗୋଟେ?
ବାପା, ଭାଉଜ ଆସିବ ନା?
ଆସିବ ନା?
ହଁ।
ଏ ଲୋ ମା, ନାଜେଇ ହଉଛି।
ଯାହା କହିବୁ ଏଇ ନ ମାରିବୁ, ଏଇ ନବ।
ତା ଦାନ୍ତ ହଲୁଛି, କଥା ହବ।
ପୁଷ୍ପରାଜ।
କୋଇଲି ବର ହେଇକି।
ନିଶ୍ଚୟ ଦାଢି ଉଠିନି, କିନ୍ତୁ ପୁଷ୍ପରାଜ ହେଲାଣି।
ବାବା, ଏ ତୁ କୁଲି ବର ହେଇକି ଯିବୁ ନା ଦାଦା ଆଗରେ ବସିକି ବାସ୍।
ହଁ, ସେ
ଆକ୍ଚୁଆଲି ଭାଇକି ତାକୁ କୁହାହଉଛି ବାହା ହବା ପାଇଁ, କିନ୍ତୁ ସେ ତାର ବାହା ହଉନି, କହୁଛି ମୁଁ ବାହା ହେବିନି।
ତା କୁଡରେ ବସିବି କୁଡ।
ସେଇଥିପାଇଁ ମା ତାକୁ ଟିକେ ପଟଉଛି।
ଆଉ ଡିଜେ ବାଜିବ।
ଲକ୍ଷ୍ମୀ ଏଠି ସେଥିପାଇଁ ଆଗତୁରା ଦୁଆର ମୁହଁ ରହିଲାଣି, କହିଲା
ବାପ, ସିଏ ତାର ଟିକେ କଷ୍ଟ ଲାଗୁଛି ବୋଲି କାଳେ ମତେ ଦିଗେଲ ନ କରିବ।
ନ କଣ ଗଲ।
ନା, ଆଉ ଗୋଟେ ବୋଉ ଆସିଲା ପରେ ଲକ୍ଷ୍ମୀର ଭଲ ପାଇବା କମିଯିବ ମା ଆ କିସ କହୁଛୁ ଏ?
ମୁଁ ଆମ ଘରକୁ ପଳେଇ।
ଏଇଲୋ।
ଯିଏ ଆସି ଏଠୁ ସେ ଯିବନି।
ଆଉ ଯିବନି।
ସିଏ ରହିବ, ମୁଁ ଯିବି, ମୁଁ
ଓ, ତୁ ଦାଦା ବାହାରୁ ନାଗା ପିନ୍ଧିକି ନାଚିବୁ ନା?
ମୋ ପାଇଁ 10,000 ଟଙ୍କାର ଗୋଟେ ଲେହେଙ୍ଗା ଆସିବ।
ଇଲୋ ବାବା, 10,000, 10 ଟଙ୍କା ଦେଖିଲୁ ନା?
ପୁରା ଘୁରିନା, ପୁରା ଘରଟା ଯେମିତି।
କି କଥା ଏଗୁଡ଼ା।
ଭାଇର ବାହାର କେ ଗୋଟରୁ ହବ?
ଓ, ସେଇ ପୂର୍ବ ପଶ୍ଚିମ ପଟରୁ ହବ କହିଛନ୍ତି।
ହଁ।
ହେଲେ ଡାକ୍ତର ଦେଖିଥିଲି ପରା, କହିଲା ବୋଉଟା ଆସିବ, ଲକ୍ଷ୍ମୀ ଆଇଛନ୍ତି।
ଏ ଦେଖ, ଆସୁଛି ଦେଖ, ଏ ପ୍ଲେନ ଦେଖ, ଆଇଲାଣି ଲୋ।
ସରସ୍ୱତୀ ଆସିବ।
ଏ ଆକାଶରୁ ଆସୁଛି।
ଆକାଶରେ ଆସିବ।
ଦେଖ, ଦେଖ।
ହଁ, ସେ ଆକାଶରେ ଆସିବ।
ଖସି ପଡିଲାଣି, ଦେଖ।
କାହିଁକି ନା ସରସ୍ୱତୀ ଆସନ୍ତି ନା ଆକାଶରେ ବିଜେ କରନ୍ତି।
ଯା ଧରିବୁ ଯା, ଏଇ ଖସି ପଡୁଛି।
ଆସିବ, ଧରିବେ କାହିଁକି?